ନମସ୍କାର, ଜେଏସ୍ବି ଟିଭି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସଂଯୁକ୍ତା। ଆସନ୍ତୁ ନଜର ପକାଇବା କ'ଣ ରହିଛି ଆଜିର ଆମର ସନ୍ଧ୍ୟାର ଖବର। ଗତ 8 ତାରିଖରେ ସୂର୍ଯ୍ୟ ମନ୍ଦିର ପରିସରରେ ଜଣେ ଅଣ ଓଡ଼ିଆ ଯୁବକ ଡ୍ରୋନ କ୍ୟାମେରା ଉଡ଼ାଇ ଧରା ପଡ଼ିବାର ମାତ୍ର 2 ଦିନ ପରେ ଆଜି ଜଣେ ବିଦେଶୀ ପର୍ଯ୍ୟଟକ ଡ୍ରୋନ କ୍ୟାମେରା ସାହାଯ୍ୟରେ ମନ୍ଦିର ଫଟୋ ଉଠାଇଛନ୍ତି। ଫଳରେ ସୂର୍ଯ୍ୟ ମନ୍ଦିର କେତେ ସୁରକ୍ଷିତ, ତାକୁ ନେଇ ଏବେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ସୂର୍ଯ୍ୟ ମନ୍ଦିରରୁ କାରୁକାର୍ଯ୍ୟ ଖୋଦିତ ପ୍ରସ୍ତର ଉଭାନ ଘଟଣା ପରିପ୍ରେକ୍ଷୀରେ ଗତକାଲି ମନ୍ଦିର ସୁରକ୍ଷିତ ରହିଛି ବୋଲି ସଫାଇ ଦେଇଥିଲେ କେନ୍ଦ୍ର ସଂସ୍କୃତି ମନ୍ତ୍ରୀ ମହେଶ ଶର୍ମା। ସୂର୍ଯ୍ୟ ମନ୍ଦିରର ଉଦ୍ବେଗଜନକ ସ୍ଥିତିକୁ ନେଇ କୋଣାର୍କରୁ ଦିଲ୍ଲୀ ପର୍ଯ୍ୟନ୍ତ ତନାଘନା ଜାରି ରହିଥିବା ବେଳେ ଗୋଟିଏ ସପ୍ତାହରେ ମନ୍ଦିର ଉପରେ ଦୁଇ ଦୁଇ ଥର ଡ୍ରୋନ କ୍ୟାମେରା ଉଡ଼ିଛି। Bureau report, JSB TV.